ନମସ୍କାର, ମୁଁ ଦୀପ୍ତି, ମୋ ଚ୍ୟାନେଲ୍ ଦୀପ୍ତି କ୍ରିଏସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ଓ ଛଚିନ୍ଦ୍ରାର ଗୋଟେ ନୂଆ ରେସିପି। ଏହି ରେସିପି ଆପଣ ଆଗରୁ କେବେ ବି ଖାଇନଥିବେ। ଏହା ବହୁତ ଟେଷ୍ଟି ଓ ବହୁତ ଗୋଟିଏ ଭଲ ରେସିପି ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ଗୋଟେ ଛଚିନ୍ଦ୍ରାକୁ ଦୁଇ ଫାଳ କରିକି ରଖିଛି। ଏହାକୁ ପ୍ରଥମେ ଆମେ ସଫା କରିନେବା, ତାର ଉପର ସ୍କିନ୍ଟାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ ଛଚିନ୍ଦ୍ରାର ଉପର ସ୍କିନ୍କୁ ବାହାର କରିଦେଇଛି। ଏବେ ଏହାକୁ ଗୋଲ ଗୋଲ କରି ପତଳା ପତଳା କରି କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିଏ ଛଚିନ୍ଦ୍ରାକୁ କାଟି ନେଇଛି। ଏବେ ଏହାର ଭିତର ଯେଉଁ ପାର୍ଟଟା ଅଛି, ମାନେ ଏଇ ମଞ୍ଜିଟା, ଆମେ ଏହାକୁ ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିଏ ଛଚିନ୍ଦ୍ରାରୁ ତାର ମଞ୍ଜି ଗୁଡ଼ିକୁ ବାହାର କରିନେଇଛି। ଏବେ ଏହାକୁ ଗୋଟେ ବାଉଲରେ ରଖିନେବା। ଏବେ ଆମେ ଏହି ଛଚିନ୍ଦ୍ରାରେ ହାଫ୍ ଚାମଚ ଲୁଣ ଗୋଳେଇ 5 ମିନିଟ୍ ପାଇଁ ରଖିନେବା। ଏବେ ମୁଁ ଗ୍ୟାସରେ ଗୋଟିଏ ଫ୍ରାଇଂ ପ୍ୟାନ୍ ବସାଇ ତାକୁ ଗରମ କରିନେଇଛି। ଏବେ ଏଥିରେ କିଛି ତେଲକୁ ଏଡ଼୍ କରିନେବା। ଏବେ ତେଲ ଗରମ ଅଛି। ଏବେ ଏଇ ଛଚିନ୍ଦ୍ରା ଗୁଡ଼ିକୁ ଏଥିରେ ବସେଇ ନେବା। ଏବେ ଏଥିରେ ଗୋଟିଏ କଭର ଦେଇ ଏଇ ଛଚିନ୍ଦ୍ରା ଗୁଡ଼ିକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଥିବା ରେଷ୍ଟ କାମ ଗୁଡ଼ିକୁ କରିନେବା। ଏଠି ମୁଁ ଗୋଟେ ବାଉଲ ନେଇଛି। ଏବେ ଏଇ ଅଣ୍ଡା ଗୁଡ଼ିକୁ ଏଥିରେ ଭାଙ୍ଗି ଦେଇଦେବା। ଏବେ ମୁଁ ଅଣ୍ଡା ଗୁଡ଼ିକୁ ଭାଙ୍ଗି ନେଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ସବୁ ଏଥିରେ ପକାଇ ନେବା। କିଛି ଗୋଟା ଧନିଆ ପତ୍ର ପକାଇ ନେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଛଚିନ୍ଦ୍ରା ଗୁଡ଼ିକୁ କଭର ବାହାର କରି ଦେଖିନେବା। ଦେଖନ୍ତୁ, ଏଠି ଛଚିନ୍ଦ୍ରା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଓଲଟେଇ ଦେବା। ଏବେ ମୁଁ ସବୁଗୁଡ଼ିଏ ଛଚିନ୍ଦ୍ରାକୁ ଓଲଟେଇ ନେଇଛି। ଏବେ ଏଥିରେ ଗୋଳେଇ ରଖିଥିବା ଅଣ୍ଡାକୁ ଏଥିରେ ମଝିରେ ଦେଇଦେବା। ଏବେ ଏଥିରେ ଗୋଟେ କଭର ଦେଇଦେବା। ଏବେ ଆମେ କଭରକୁ ବାହାର କରିନେବା। ଏବେ ଆମେ ଏଇ ଛଚିନ୍ଦ୍ରା ଗୁଡ଼ିକୁ ଓଲଟେଇ ନେବା। ଏବେ ଆମେ ଏଥିରେ ଅଳ୍ପ ତେଲକୁ ଏଡ଼୍ କରିନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଦିଆ ଛଚିନ୍ଦ୍ରା ଭଜା ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଗୋଟିଏ ପ୍ଲେଟରେ ବାହାର କରିନେବା।
ଦେଖନ୍ତୁ, ଆମର ଅଣ୍ଡା ଦିଆ ଛଚିନ୍ଦ୍ରା ଭଜା କେତେ ଭଲ ଭାବରେ ଏଠି ପ୍ରସ୍ତୁତ ହୋଇସାରିଛି। ଏହା ମଧ୍ୟ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣମାନେ ଏହାକୁ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଓ ପୁରୁଣା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରିଦେବେ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ନିଶ୍ଚିତ ଭାବରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.